ଭଲରେ ସେମାନେ ରହିବେ, ଏଇ ଦାୟିତ୍ୱ ଆଜି ସରକାର ଭୁଲି ଯାଉଛନ୍ତି। 2 ବର୍ଷର ସରକାର ଆଜି ଅହେତୁକ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି ଆପଣମାନେ ନିଜେ ଅନୁଭବ କରୁଛନ୍ତି। ସବୁ ପ୍ରକାର ଦିନକୁ ଦିନ କିପରି ବଢ଼ି ଚାଲିଛି ମନ ଇଚ୍ଛା। ଆପଣମାନେ ରିସେଣ୍ଟଲି ଦେଖିବେ, 2 ଦିନ ପେଟ୍ରୋଲ ପମ୍ପରେ ଯେତେବେଳେ ଗଲେ ଲୋକମାନେ ପେଟ୍ରୋଲ ପକାଇବା ପାଇଁ, 2 ଦିନ ଏପରି ଭାବରେ ମାନେ ଅକଥନୀୟ ଯନ୍ତ୍ରଣା ସେମାନେ ଭୋଗ କରିଛନ୍ତି। ଲମ୍ବା ଲମ୍ବା ଲାଇନ୍ ଧରିକିରି ଲୋକ ପେଟ୍ରୋଲ ସରିଯିବ ବୋଲି ଗୋଟିଏ ଏପରି ଗୋଟେ ପ୍ରଚାର ପ୍ରସାର ହେଲା, ଲୋକମାନେ ଡରରେ ପେଟ୍ରୋଲ ପକାଇଲେ ଏବଂ ପେଟ୍ରୋଲ ପମ୍ପରୁ ସେମାନେ ଗାଲନ ଗାଲନ ପେଟ୍ରୋଲ ସେମାନେ ବୋହି ନେଇଗଲେ। ତାପରେ 2 ଦିନ ପରେ ସବୁ କିଛି ସମାଧାନ ହେଇଗଲା। ଆମେ ଏଇଟା ବୁଝିପାରିଲୁନି କ'ଣ ପାଇଁ ହେଲା। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଦର ବଢ଼ିଯାଇଛି। ଏଇଟା ପେଟ୍ରୋଲ ଦର ବଢ଼େଇବା ପାଇଁ ଏଇଟା ଗୋଟେ ଚାଲୁଥିଲା ନା କ'ଣ ଥିଲା ଏଇଟା? ଆଜି ଗ୍ୟାସ୍ ସିଲିଣ୍ଡରର ଯେଉଁ ଅହେତୁକ ବୃଦ୍ଧି, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଚା ଦୋକାନ କରିଛନ୍ତି, ଯେଉଁମାନେ କାମ କରିକି ଚଳନ୍ତି, ନିତ୍ୟଦିନ କାମ କରନ୍ତି ସମସ୍ତଙ୍କ ଘରକୁ ଯାଇକିରି, ଆମ ଘରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଏତେ ହୀନସ୍ତା ହେଉଛନ୍ତି। ଆଜି କହୁଛନ୍ତି ଆମେ ଗ୍ୟାସ୍ ଆଉ କିଣିପାରିବୁ ନାହିଁ, ଆମେ ଚୁଲି ଜାଳ ବି କିଣିବାକୁ ସକ୍ଷମ ନୁହଁ, ଏତେ ରେଟ୍ ବଢ଼ିଛି। ହଠାତ୍ କିନା ଯଦି ଏତେ ରେଟ୍ ଯଦି କାହିଁକି ବଢ଼ିଲା, ଆମେ ଏଇଟା ଜନସାଧାରଣ ଜବାବ ମାଗିବ ନିଶ୍ଚିତ ଭାବରେ। ଆପଣମାନେ ଜବାବ ଦେବାକୁ ଆପଣ ଦାୟିତ୍ୱ ଦେବେ। ତେଣୁ ନିଜର ଉତ୍ତରତର ଯେଉଁ ତାଙ୍କର ଯାହା ରହିଛି ତାଙ୍କର ବ୍ୟବସ୍ଥାରେ ଯଦି ଦିନକୁ ଦିନ ଏଭଳିଆ ଯଦି ପେଟ୍ରୋଲ ଡିଜେଲ ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ିବ, ଲୋକ କେମିତି ବଞ୍ଚିବେ? ଦିନକୁ ଦିନ ଅତ୍ୟାଚାର ତ ବଢ଼ୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମେ ତ ରାଜରାସ୍ତାରେ ଆମେ ଓହ୍ଲେଇକିରି ଆମେ ଏହାର ବିରୋଧ ଆମର ବି ଜାରି ରହିଛି, ସାରା ଓଡ଼ିଶାରେ ଜାରି ରହିଛି, ତାକୁ ବି ଭ୍ରୂକ୍ଷେପ କରୁନାହାନ୍ତି।